ଯେତେବେଳେ ଆପଣଙ୍କ ପାଖରେ ଟାଇମ୍ କମ୍ ଥାଏ, ଆପଣ ଜଲ୍ଦି ଥାଆନ୍ତି, ସେଇ ସମୟରେ ଏଇ ହେଲ୍ଦି ଓ ସେଉ, ଓଟ୍ସ ଆଉ ଚିଆ ସିଡ୍ସ ଡ୍ରିଙ୍କକୁ ପିଅନ୍ତୁ। ଇଏ ହେଲ୍ଦି ବି ରହିବ ଆଉ ଆପଣଙ୍କ କାମ 2 ମିନିଟ୍ରେ ହେଇଯିବ। ଏ ଡ୍ରିଙ୍କଟି ପିଅନ୍ତୁ ଆଉ ହେଲ୍ଦି ରହନ୍ତୁ। ଚାଲନ୍ତୁ, ଆମେ ୟାକୁ କିଭଳି ଭାବରେ ତିଆରି କରିବା ଆମେ ଦେଖିନେବା। ପ୍ରଥମେ ଆମେ ଗୋଟେ ମିକ୍ସି ଜାର୍ ନେବା। ସେଇଠି ମୁଁ ନେଇଛି ଓଟ୍ସ। ଓଟ୍ସ ଗୋଟେ କପ୍ ନେଇଛି। ଆପଣଙ୍କ ନିଜ ହିସାବରେ ଯେତେ ଆପଣ ଦରକାର, ସେତେ ଆପଣ ଓଟ୍ସ ନେଇପାରନ୍ତି। ଆଉ ସେଇଥିରେ ପକାଇଦେବା ଗୋଟେ ସେଉ। ସେଉକୁ ମୁଁ ଏଇଭଳି ଭାବରେ ଛୋଟ ପିସେସ୍ କାଟି ଦେଇଛି। ଆଉ ନେଉଛି 8-10ଟି ଖଜୁର। ଖଜୁରକୁ ବି ଏଇଭଳି ତାକୁ ମଞ୍ଜି ଛଡ଼େଇକି ମୁଁ ପକାଇ ଦେଇଛି। ଆଉ ଚିଆ ସିଡ୍ସ କୁହନ୍ତି, ଚିଆ ସିଡ୍ସ ଆଉ ତାକୁ 3-4 ଘଣ୍ଟା ମୁଁ ଭିଜେଇକି ରଖିଦେଇଥିଲି। ଚିଆ ସିଡ୍ସକୁ ଏଇଠି ଆମେ ମିକ୍ସ କରିଦେବା ଆଉ କିଛି ବଚେଇକି ରଖିବା ଗାର୍ନିସ୍ କରିବା ପାଇଁ। ଆଉ ଗୋଟେ ଗିଲାସ ମୁଁ ନେଉଛି କ୍ଷୀର। ନିଜ ହିସାବରେ ଆପଣ ଯେତେ ପତଳା ରଖିବେ ୟା ଗାଢ଼ା ରଖିବେ, ସେଇ ହିସାବରେ କ୍ଷୀର କମ୍ ବେଶୀ କରିପାରିବେ। ଆଉ ନେଉଛି ମୁଁ ହନି, ୟାନି ମହୁ। ମହୁ ରସ ମୁଁ ନେଉଛି 2 ବଡ଼ ଚାମଚ। ଆପଣଙ୍କ ନିଜ ହିସାବରେ କମ୍ ବେଶୀ ବି କରିପାରିବେ। ଯେତିକି ମିଠା ପସନ୍ଦ, ସେଇ ହିସାବରେ ଆକୁ ମିକ୍ସ କରିବେ। ଆଉ ଆକୁ ଗ୍ରାଇଣ୍ଡ କରିକି ଭଲ ସ୍ମୁଥ୍ ଡ୍ରିଙ୍କ କରିକି ଆକୁ ତିଆରି କରିନେବେ। ଦେଖନ୍ତୁ, ଆମର ଏଇଭଳି ଭାବରେ ଏଇ ଆମର ମିଲ୍କ ସେକ୍ ବନିକି ତିଆରି ହେଇଯାଇଛି। ଆଉ ୟାକୁ କପ୍ରେ, ଗ୍ଲାସ୍ରେ, ଯାହାଥିରେ ବି ଆପଣ ପିଇବା ପାଇଁ ଚାହୁଁଛନ୍ତି, ସେଥିରେ ୟାକୁ ଢାଳି ନିଅନ୍ତୁ ଆଉ ଆକୁ ପିଅନ୍ତୁ। ବହୁତ ଟେଷ୍ଟ ଲାଗିଥାଏ। ଆକୁ ଭଲ ଦେଖିବା ପାଇଁ ଟିକେ ଆପଣ ଯଦି କାହାକୁ ଦେଉଛନ୍ତି, ତାହେଲେ ଉପରେ ଟିକେ ଗାର୍ନିସ୍ କରିନେବେ। ଗାର୍ନିସ୍ କଲେ ତ ଦେଖିବା ପାଇଁ ବି ସୁନ୍ଦର ଲାଗେ ଆଉ ପିଇବା ପାଇଁ ଉପରେ ଟେଷ୍ଟ ବି ଭଲ ହେଇଥାଏ। ଆଉ ସେଇଠି ମୁଁ ଚିଆ ସିଡ୍ ଯେଉଁ ରଖିଥିଲି, ଚିଆ ସିଡ୍କୁ ଆରି ଉପରେ ମୁଁ ଟିକେ ପକାଇ ଦେଉଛି। ନିଜ ହିସାବରେ ଯେମିତି ଆପଣ ଗାର୍ନିସ୍ କରିବା ପାଇଁ ଚାହୁଁଛନ୍ତି, ସେମିତି ଗାର୍ନିସ୍ କରିକି ପିଅନ୍ତୁ। ଆଉ ଟିକେ ଓଟ୍ସ ରଖିଥିଲି, ଓଟ୍ସକୁ ବି ତା ଉପରେ ଟିକେ ପକାଇ ଦେଉଛି। ଆଉ ସେଉକୁ ବି ଏଇଭଳି ଛୋଟ ଛୋଟ ପିସେସ୍ କରି ମୁଁ ତାକୁ କାଟି ଦେଇଥିଲି। ଏଇଭଳି ଭାବରେ ତାକୁ ସାଇଡ଼୍ରେ ଏହିପରି ବି ମୁଁ ରଖିଦେଇଛି। ତାକୁ ଦେଖିବା ପାଇଁ ସୁନ୍ଦର ଲାଗେ ନା, ଫ୍ଲାୱାର ପରିକା। ଦେଖ କେତେ ସୁନ୍ଦର ଲାଗୁଛି କି ନାଇଁ? ଯାହାକୁ ଦେଲେ, ଆପଣଙ୍କ ପାଖରେ କିଏ ଗେଷ୍ଟ ଆସୁଛନ୍ତି, ଜଲ୍ଦି ଅଛନ୍ତି, ତ ଏଇଭଳି ଭାବରେ ପିଇବା ପାଇଁ ଦିଅନ୍ତୁ, ବହୁତ ଭଲ ଲାଗିଥାଏ। ଆଉ ଟିକେ ଖଜୁର ପକାଇଦେଲି ମଝିରେ, ଆଉ ଟିକେ ମହୁ ରସ ଉପରେ ତା ଉପରେ ପକାଇ ଦେଉଛି। ପ୍ରଥମେ ଆମ ମହୁ ରସଟା ଆମ ମୁହଁକୁ ଗଲେ କେତେ ସୁନ୍ଦର ଲାଗେ ନା, ସେଥିପାଇଁ ଉପରେ ବି ଟିକେ ମହୁ ରସ ମୁଁ ପକାଇ ଦେଇଛି। ଆଉ ଇଏ ଦେଖନ୍ତୁ, ଆମର ମର୍ଣ୍ଣିଂ ବ୍ରେକଫାଷ୍ଟ। ଇଏ ହେଲ୍ଦି ବି ହେଇଥାଏ, ଟେଷ୍ଟି ବି ହେଇଥାଏ, ବହୁତ ଭଲ ଲାଗିଥାଏ, ଦେହ ପାଇଁ ବି ଭଲ। ଆପଣ ୟାକୁ ଏଇଭଳି ଭାବରେ 2 ମିନିଟ୍ ପିଅନ୍ତୁ। ଯେତେ କମ୍ ଟାଇମ୍ ଥିଲେ ବି 2 ମିନିଟ୍ରେ ୟାକୁ ଆପଣ ତିଆରି କରିକି ପିଇପାରିବେ। ପୁଣି ଆଉ ଥରେ ଦେଖାହେବ ନୂଆ ଭିଡ଼ିଓ ସହିତ। ଭିଡ଼ିଓଟି ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ଆଉ ବେଲ୍ ଆଇକନ୍ ବଟନ୍କୁ ଦବାଇ ଦେବେ, ତାକି ମୋ ନୋଟିଫିକେସନ୍ ସମସ୍ତଙ୍କ ପାଖରେ ଆଗରେ ପହଞ୍ଚିଯିବ। Thank you so much. Take care. Bye bye, friend.